ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଲୁବୁନ ଭାଇ ସାଙ୍ଗେ କାମ କରୁଛି, ଲୁବୁନ ଟୁବୁନ ସାଙ୍ଗରେ, ଆଣ୍ଡ କୋରିଓଗ୍ରାଫିରେ ଫାର୍ଷ୍ଟ ଟାଇମ୍ କାମ କରୁଛି। ଶୋଜ୍ରେ ବହୁତ କାମ କରୁଛି, ଫାର୍ଷ୍ଟ ଟାଇମ୍ ଲୁବୁନ ଭାଇ ସାଙ୍ଗେ କାମ କରୁଛି ଆଣ୍ଡ ବହୁତ ଜୋରଦାର ନଚୁଛନ୍ତି ସେ। ଯେମିତି ମାନେ ଲୁବୁନ ଭାଇକୁ ଜଣା ହେଲେ ସେ ଗୋଟେ ବିଟ୍ ବି ଛାଡ଼ନ୍ତିନି ଆଣ୍ଡ ବହୁତ ବଢ଼ିଆ ନଚୁଛନ୍ତି। ସୋ ସେଇଟା ବହୁତ ଖୁସି ଲାଗୁଛି କି ମୋତେ ଗୋଟେ ସୁଯୋଗ ମିଳିଲା ତାଙ୍କ ସାଙ୍ଗେ ଗୋଟେ ମାନେ ତାଙ୍କ ସାଙ୍ଗରେ ପରଫର୍ମ କରିବା ଗୋଟେ ସୁଯୋଗ ମିଳିଲା ମୋତେ। ଲୁବୁନ ଭାଇ ପଛରେ କହୁଛନ୍ତି ଆସ, ପର ମୁଁ ଜାଣିପାରୁନି ସେ ଆସଟା କାହିଁ କହୁଛନ୍ତି। ମୋତେ ସର୍ଟରେ ଡାକିଲେଣି ମୋତେ। ଆଣ୍ଡ ସୁପର ବୟ ଫିଲ୍ମଟା ବହୁତ ଭଲ ହେଇଛି ଆଣ୍ଡ ଡାଇରେକ୍ଟର କେ ଅନିଶ।
ପ୍ରଥମ ଅଡ଼ିଏନ୍ସକୁ ମୋ ତରଫରୁ ନମସ୍କାର। ମୁଁ ପ୍ରିୟଙ୍କା। ଏଇ ସାଙ୍ଗେ ବର୍ତ୍ତମାନ ବହୁତ ସୁନ୍ଦର ଗୋଟେ ଟ୍ରାକ୍ରେ ଆମେ କୋରିଓଗ୍ରାଫି କରୁଛନ୍ତି। ଆମର ଯିଏ ଅଛନ୍ତି ସାର୍, ଆପଣମାନେ ଯେମିତି ଜାଣିଛନ୍ତି, ବହୁତ ଭଲ ଆପଣଙ୍କୁ ନିଜର କରନ୍ତି, ବହୁତ ଭଲ ଭାବରେ ଆପଣମାନଙ୍କ ପାଇଁ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। He is none other than Lubun Tubun sir, ଯିଏ ସଙ୍ଗରେ କୋରିଓଗ୍ରାଫି ଦେଉଛନ୍ତି, and I am extremely happy that ସେ କୋରିଓଗ୍ରାଫି ଦେଉଛନ୍ତି ଆଉ ମୁଁ ୟା ପରଫର୍ମ କରୁଛି। ଆଣ୍ଡ ତା ସହିତ ଜ୍ୟୋତି ସହିତ ବି କାମ କରିକି ମୋତେ ବହୁତ ବଢ଼ିଆ ଲାଗୁଛି। ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଆଉ କିଛି ନୂଆ ଜିନିଷ ଜାଣିବାକୁ ଶିଖିବାକୁ ମିଳୁଛି। ଆଣ୍ଡ ସଙ୍ଗ କଥା କହିବାକୁ ଗଲେ, very different type of song, and ଏଇଟା ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ, କିଛିଟା ୟୁନିକ୍, କିଛିଟା ସ୍ପେଶିଆଲ ଆଉ କିଛିଟି ହଟକେ ଲୋକଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଥମେ ଧନ୍ୟବାଦ ଦେବୁ ରବୀନ୍ଦ୍ର ପଣ୍ଡା ସାର୍ଙ୍କୁ। ଏକ୍ସେଲ୍ ମୁଭିଜ୍ ବ୍ୟାନରରେ ଏଇଟା ଗୋଟେ ସୁପର ବୟ ଫିଲ୍ମ, ଓଡ଼ିଆ ଫିଲ୍ମ। ତାର ଆଜି ଗୋଟେ ପାର୍ଟି ସଙ୍ଗ, ଆଇଟମ୍ ସଙ୍ଗ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଡ୍ୟାନ୍ସ ନମ୍ବର ଗୋଟେ ପାର୍ଟି ସଙ୍ଗ। ପିଣ୍ଟୁ ଭାଇଙ୍କ ସହିତ ପ୍ରଥମ ଥର ଆମେ କାମ କରୁଛୁ, ଜ୍ୟୋତି ସହିତ ବି ପ୍ରଥମ ଥର କାମ କରୁଛୁ। ଆ ପୂର୍ବରୁ ବହୁତ ଗୁଡ଼ିଏ ଆୱାର୍ଡ଼ ଶୋରେ ଜ୍ୟୋତି ଆମ ସହିତ କାମ କରିଥିଲେ। ତ ଏଇଟା ପ୍ରଥମ ଥର ଫିଲ୍ମରେ ଆମ ସହିତ ସୁଯୋଗ ମିଳିଛି। ଆଇଟମ୍ ନମ୍ବର, ଆଇଟମ୍ ଷ୍ଟାଇଲରେ ଆମେ ପ୍ରେଜେଣ୍ଟ କରୁଛୁ ପ୍ରିୟଙ୍କାକୁ, କାହିଁକିନା ସିଏ ବି ଏ ଫିଲ୍ମରେ ଗୋଟେ ନାୟିକା ଚଳଚ୍ଚିତ୍ର, ଏଇ ନାୟିକା ଭୂମିକାରେ ଅଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତି ବହୁତ ବଢ଼ିଆ କାମ କରୁଛନ୍ତି। ତାଙ୍କର ସବୁ ଫିଲ୍ମରେ ତାଙ୍କର ଗୀତ ହିଟ୍ ହେଇଥାଏ। ତ ସେମିତି ଏଇ ଗୀତରେ ବି ସେମିତି ପ୍ଲାନିଂ ରଖାହେଇଛି କି ଲୁବୁନ ଟୁବୁନକୁ ନେଇକି ତାଙ୍କର ଗୀତ ହିଟ୍ କରିବା ପାଇଁ। ଆଉ ତ ଆମକୁ ବି ଖୁସି ଲାଗୁଛି, ଯାହା ହଉ ଏମିତି ଗୋଟେ ମ୍ୟୁଜିକାଲି ସବଜେକ୍ଟ ଅଛି ଯେଉଁଥିପାଇଁ ଆମେ ପ୍ରିପେୟାର ହେଇଛୁ କି କାମ କରିବା ପାଇଁ। ଆଉ ଯେହେତୁ ସବୁବେଳେ ଆମେ ଗୋଟେ ସାଉଥ୍ ପାଟର୍ନ, ବଲିଉଡ଼ ଷ୍ଟାଇଲରେ ଟିକେ କରିବା ପାଇଁ ଚାହୁଁ, ଆଉ ସେମିତି ଜ୍ୟୋତିର ବି ଇଚ୍ଛା ଥାଏ କି ସାଉଥ୍ ଷ୍ଟାଇଲରେ କିଛି କରିବା ପାଇଁ। ଆଉ ଆମର ଯିଏ ଡାଇରେକ୍ଟର ବି ଅଛନ୍ତି ଏ ଫିଲ୍ମର, ସେ ବି ସାଉଥରେ ଅଛନ୍ତି।
ତେବେ କାମ କରିବା କେବେ ସୁଯୋଗ ପାଇନଥିଲି, ଆଜି ସୁଯୋଗ ପାଇଲି, ବହୁତ ବହୁତ ଧନ୍ୟବାଦ। କିନ୍ତୁ କେମିତି ଲାଗୁଛି ମୋ ସାଙ୍ଗେ କାମ କରି?
ତ ପିଣ୍ଟୁ କ'ଣ କହିବେ, ଆଜି ଲୁବୁନ ଟୁବୁନ ଆପଣଙ୍କ ସହ କରିବା ପରେ କେତେ ଜିନିଷଟା ଝକାସ?
ମାନେ ଏ ଫିଲିଙ୍ଗସଟା ଏଇଭଳିଆ, ମାନେ କ'ଣ କହିଲେ ତମେ ଖାଲି ମୁଁ ବୁଝିଗଲେ ମୁଁ ଆନ୍ସରଟା ଦେଇଥାନ୍ତି।